ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚି ପାରିବ।
Good morning students, once again welcome to our YouTube channel Study Room. So students, ଆମେ ଆଜି ଏଇ ଭିଡ଼ିଓରେ ପଢ଼ିବା କ୍ୱେଶ୍ଚିନ୍ ନମ୍ବର 21 ଅନୁଶୀଳନୀ 3ର ଏ ର। ତ ପୂର୍ବ ଭିଡ଼ିଓରେ ଆମେ କ୍ୱେଶ୍ଚିନ୍ ନମ୍ବର 20 ପର୍ଯ୍ୟନ୍ତ ସାରିଛନ୍ତି। ଯଦି ସେଇ ଭିଡ଼ିଓ ଗୁଡ଼ିକୁ କେହି ଦେଖିନାହ, ତାହେଲେ ଆମ ଲିଙ୍କ ଡେସ୍କ୍ରିପସନରେ ମିଳିଯିବ କିମ୍ବା ତମେ ଆମର ପ୍ଲେଲିଷ୍ଟକୁ ଯାଇକି ସେଇ ଭିଡ଼ିଓ ଗୁଡ଼ିକୁ ଦେଖି ନେଇପାରିବ। ଆଉ ଯଦି ବର୍ତ୍ତମାନ ସୁଦ୍ଧା ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିକି ଯାଅ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ବି କରିଦେବ। ତ ଯିବା ଏବେ ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରିବା। ତ କ୍ୱେଶ୍ଚିନ୍ ନମ୍ବର 21 କ'ଣ ଦେଇଛି ଦେଖ। ଏଠି ଦେଇଛି ଏକ ଏପିରେ ପି ତମ, କ୍ୟୁ ତମ ଏବଂ ଆର୍ ତମ ପଦ ଗୁଡ଼ିକର ମାନ ଯଥାକ୍ରମେ ଏ, ବି ଏବଂ ସି ହେଲେ ପ୍ରମାଣ କର ଯେ a into q minus r plus b into r minus p plus c into p minus q equal to 0। ମାନେ ଏଠି କ'ଣ କହିଲା ଦେଖ, ଆମକୁ ପି ତମ ପଦ, କ୍ୟୁ ତମ ପଦ ଏବଂ ଆର୍ ତମ ପଦ ଗୁଡ଼ିକର ମାନ ଦେଇଦେଇଛି ଏ, ବି, ସି ଏବଂ ଆମକୁ ପ୍ରମାଣ କରିବାକୁ କହିଛି ଏଇଟା। ତ ଆମେ ଦେଖିବା ବର୍ତ୍ତମାନ। ପ୍ରଥମେ ଆମେ ନେଇଯିବା କ'ଣ ନେଇଯିବା ଏପି ର ପ୍ରଥମ ପଦ କ'ଣ ହବ? ଏଠି ଆମେ ଏ ପ୍ରଥମ ପଦକୁ ସବୁବେଳେ ଏ ନେଉଥିଲେ, କିନ୍ତୁ ଏଠି ଆମେ ଏକ୍ସ ନବା, କାହିଁକି ନା ଏ ବି ସି ଆମକୁ ଦେଇଛି, ଏକ୍ସ ନେଲେ ଆମକୁ ସୁବିଧା ହବ। ଆମେ ନେଇଯିବା ସାଧାରଣ ଅନ୍ତର, ସାଧାରଣ ଅନ୍ତରକୁ ୱାଇ ନେଇଯିବା। ତ ଏପି ର ପ୍ରଥମ ପଦ ହେଇଗଲା ଏକ୍ସ, ସାଧାରଣ ଅନ୍ତର ହେଇଗଲା ୱାଇ। ଆମେ ଏଠି ଆମକୁ କ'ଣ କହିଛି? ପି ତମ, କ୍ୟୁ ତମ ବା ଆର୍ ତମ। ଆମେ ଜାଣିଛନ୍ତି ଏନ୍ ତମ ପଦର ସୂତ୍ର କ'ଣ ନା ଟି ଏନ୍ ଇକ୍ୱାଲ ଟୁ କ'ଣ ହବ? A plus n minus one into d। ଏଇ ସୂତ୍ରଟା ଆମକୁ ଜଣା ଅଛି। ତ ଏନ୍ ତମ ପଦ ପାଇଁ ତ ଆମକୁ ଏଠି ଦରକାର କ'ଣ? ପି ତମ, କ୍ୟୁ ତମ ଏବଂ ଆର୍ ତମ। ତ ଏଠି ଆମେ ବାହାର କରିବା କ'ଣ? ପି ତମ ପଦ। ତ ପି ତମ ପଦ କ'ଣ ହବ ନା ଟି ପି ଇକ୍ୱାଲ ଟୁ କ'ଣ ହବ ଦେଖ, T P equal to a ହବ ନା ନାହିଁ? ପି ତମ ପଦର ମାନ କେତେ ଦେଇଛି? ଏ ଦେଇଛି। ତ ଏ ଇକ୍ୱାଲ ଟୁ କ'ଣ ହେଇଯିବ? T P equal to a equal to ଆମର ହେଇଯିବ କ'ଣ? ଏକ୍ସ ପ୍ଲସ୍ ପ୍ରଥମ ପଦ plus n minus one into d, ଅର୍ଥାତ୍ ଡି ଏ ଜାଗାରେ ଆମେ ୱାଇ ପକେଇଦେବା। ଏଟାକୁ ଦେଇଦେବା ଇକ୍ୱେସନ 1। ଏଇ ସୂତ୍ର ବାସ୍ ଏଇଠି ପୁଟ୍ ହେଲା। ତ ବର୍ତ୍ତମାନ ଦେଖିବା ଟି କ୍ୟୁ ତମ ପଦ କେତେ ଆମକୁ ଦେଇଛି? ବି ଦେଇଛି ତାର ମାନ। ତ ଏଠି କ'ଣ ହେଇଯିବ? ଏକ୍ସ ପ୍ଲସ୍ ଏନ୍ ନାଇଁ, ସରି, ଏନ୍ ଜାଗାରେ ପକେଇଦେବା ଆମେ କ'ଣ? ପି ପକେଇବା। ଏନ୍ ଜାଗାରେ ଆମେ ପି ନେଇଛନ୍ତି, ଏଠି ଏନ୍ ଜାଗାରେ କ୍ୟୁ ନେଇଛନ୍ତି, ତ ମାଇନସ୍ ୱାନ୍ ଇଣ୍ଟୁ ୱାଇ, ଏଇଟା ଦେଇଦେବା ଆମେ ସେକେଣ୍ଡ ଇକ୍ୱେସନ। ଥାର୍ଡରେ ସେଇଭଳିଆ ଟି ର ଆର୍ ତମ ପଦ, ତ ଟି ଆର୍ କ'ଣ ହେଇଯିବ? ସି। ତ ସି ଇକ୍ୱାଲ ଟୁ କ'ଣ ହବ? X plus r minus one into y। ତ ଏଇଟା ହେଇଗଲା ଥାର୍ଡ ଇକ୍ୱେସନ। ତ ଏଠି ଦେଖ ଆମକୁ କ'ଣ ପ୍ରମାଣ କରିବା ପାଇଁ କହିଛି? A into q minus r କହିଛି। ଏ କେବଳ ଏ ଅଛି, ତ ଆମେ ଏଠି ପ୍ରଥମ ଇକ୍ୱେସନରେ କ'ଣ କରିବା? କ୍ୟୁ ମାଇନସ୍ ଆର୍ ଗୁଣିବା, ଦ୍ୱିତୀୟ ଇକ୍ୱେସନରେ b into r minus p ଗୁଣିବା, ପ୍ଲସ୍ ତୃତୀୟ ଇକ୍ୱେସନରେ ଆମେ c into p minus q ଗୁଣିବା। ତ ଗୁଣ ଦେଖ, ଲେଖିବ ପ୍ରଥମେ ତମେ କ'ଣ ଇକ୍ୱେସନ ଏକରେ ମଲ୍ଟିପ୍ଲାଏ କ'ଣ ମଲ୍ଟିପ୍ଲାଏ କରିବା? Q minus r in both side ବା ଉଭୟ ପାର୍ଶ୍ୱରେ ତମେ ଲେଖିପାରିବ ବୋଥ ସାଇଡ୍। ଓକେ, ଏ ରେ ଆମେ କ'ଣ ମଲ୍ଟିପ୍ଲାଏ କରିବା? ଡାଇରେକ୍ଟ ମୁଁ ଏଠି କରିଦଉଛି। ତ ଏ ରେ ଆମେ କରିବା q minus r multiply କରିବା, ଇକ୍ୱାଲ ଟୁ ଏପଟ ସାଇଡ୍ କ'ଣ ଅଛି ନା q minus r ରେ ମଲ୍ଟିପ୍ଲାଏ କରିବା x କୁ। ମୁଁ ଅଲଗା ଅଲଗା ମଲ୍ଟିପ୍ଲାଏ କରିଦଉଛି ଡାଇରେକ୍ଟ ରେ। ତ ଦେଖ ଏଠି ବି କ'ଣ ହବ? Q minus r multiply ହବ। ଏଠି ଏପଟେ କ'ଣ ଥିଲା? P minus 1 into y। ତ ଏଇଟା ହେଲା ଫାର୍ଷ୍ଟ ଇକ୍ୱେସନ। ସେକେଣ୍ଡରେ ଆମେ କ'ଣ କରିବା? ପୁଣି ଇକ୍ୱେସନ 2ରେ ସେଇଭଳିଆ ଆମେ କ'ଣ କରିବା? ମଲ୍ଟିପ୍ଲାଏ କ'ଣ କରିବା? ମଲ୍ଟିପ୍ଲାଏ କରିବା ଆମେ r minus p। ତ r minus p କୁ ମଲ୍ଟିପ୍ଲାଏ କର, r minus p in both side। ତ କେତେ ଆଉଛି ଦେଖ, b into କ'ଣ ହବ? R minus p equal to r minus p କୁ ମଲ୍ଟିପ୍ଲାଏ କରିବା, କେତେ ଥିଲା ଆମର ଇକ୍ୱେସନ 2? X କୁ ପ୍ଲସ୍ ପୁଣି r minus p କୁ ମଲ୍ଟିପ୍ଲାଏ କର, କେତେ ଥିଲା? R minus 1 into y। ତ r minus 1 into y। ତ ଏଇଟା ହେଇଗଲା ଆମର ସେକେଣ୍ଡ ଇକ୍ୱେସନ। ପୁଣି ଦେଖ ଥାର୍ଡରେ ଆମେ ଦେବା କ'ଣ? ଏଠି କରିଦଉଛି ଇକ୍ୱେସନ 3 ରେ କ'ଣ କରିବା? ମଲ୍ଟିପ୍ଲାଏ p minus q multiply କରିବା। ତ p minus q multiply in both side. Okay, ଲେଖିବା ଦରକାର ନାହିଁ, ତମେ ନିଜେ ଲେଖି ନେଇ ପାରିବ। ତ ବୋଥ ସାଇଡ୍ ରେ ଆମେ କରିବା ମଲ୍ଟିପ୍ଲାଏ। ଦେଖ କ'ଣ ଥିଲା ଥାର୍ଡ ଇକ୍ୱେସନ ଥିଲା c equal to x plus r minus y। ତ c ରେ ମଲ୍ଟିପ୍ଲାଏ କ'ଣ ହବ? P minus q ହବ ପ୍ଲସ୍ ସରି ଇକ୍ୱାଲ ଟୁ କ'ଣ ଅଛି? X ଅଛି। ତ x ରେ ମଲ୍ଟିପ୍ଲାଏ କ'ଣ ହବ? P minus q multiply ହବ, ପ୍ଲସ୍ ହବ R minus 1 into y ଥିଲା। ତ ଏଠି ଆଉ ଗୋଟେ କ'ଣ ହବ? P minus q multiply ହବ r minus, sorry, r minus 1 into y। ଏଠି ସରି, r minus p, ଏଠି r minus 1 ନୁହଁ, ଏଠି q minus 1 ହବ। ଓକେ ନା? ଠିକ ଅଛି। ତ ଦେଖ, ବର୍ତ୍ତମାନ ଏଇଟା ହେଇଗଲା ଆମର ଥାର୍ଡ ଇକ୍ୱେସନ। ବର୍ତ୍ତମାନ ଆମେ ଇକ୍ୱେସନ ତିନୋଟିର ପାଇଗଲେ। ଦେଖ, a minus a into q minus r ର ଭ୍ୟାଲୁ ପାଇଗଲେ, plus b into r minus p ର ଭ୍ୟାଲୁ ପାଇଗଲେ, ଆଉ ଗୋଟେ c into p minus q ର ଭ୍ୟାଲୁ ପାଇଗଲେ। ତ ବର୍ତ୍ତମାନ ଆମେ ନେଇଯିବା କ'ଣ? LHS। LHS ନେଇଯିବା। LHS କ'ଣ ଦେଇଛି ଦେଖ ଆମକୁ, a into q minus r plus b into r minus p plus c into କ'ଣ ଦେଇଛି? P minus q। ତ LHS ଏତିକି ଦେଇଛି, ବାସ୍ ଆ ଜାଗାରେ ଆମେ ଭ୍ୟାଲୁ ବର୍ତ୍ତମାନ ପୁଟ୍ କରିବା। ତ ଦେଖ, ଭ୍ୟାଲୁ ପୁଟ୍ କରିବା, କ'ଣ ହବ ଦେଖ, a into q minus r ର ଆମେ ଭ୍ୟାଲୁ କ'ଣ ଆଣିଲେ? A into q minus r ର value q minus r into x plus q minus r into p minus 1 into y। ତ ବର୍ତ୍ତମାନ ଏଠି ଆମେ ପକେଇବା ଭ୍ୟାଲୁ। ଦେଖ, q minus r into କ'ଣ ହବ? X plus q minus r into p minus 1 into y plus to plus b into r minus p ଜାଗାରେ ଆମେ ପକେଇବା। B into r minus p ଜାଗାରେ କ'ଣ ପଡ଼ିବ? R minus p into x plus କେତେ? R minus p into q minus 1 into y plus ପୁଣି ବାହାରି କ'ଣ ହବ? ଆଉ ଗୋଟେ ରହିଲା ଆମର c into p minus q ଏଠି ଅଛି, ଆର ଏଇଟା ଭ୍ୟାଲୁଟା ପକେଇଦେବା, x into p minus q plus କ'ଣ ହବ? P minus q into r minus 1 into y। ବୁଝା ପଡୁଛି? ତ ଦେଖ, ଏଠି ବର୍ତ୍ତମାନ ଆମର ଏଭଳିଆ ଆସିଯାଇଛି। ତ ଏଠି ଦେଖ, x କେତେଟା ଜାଗାରେ କମନ ବାହାରିବ, ତ ଆମେ ସେଠୁ କମନ ନେଇଯିବା। X common ନିଅ। ଦେଖ, ଏଠି ବି ଅଛି x, ଏଠି ବି ଗୋଟେ ଅଛି x, ଏଇ ଜାଗାରେ ବି x ଅଛି। ତ ଆମେ ଏଠି x common ନେଇଗଲେ କ'ଣ ରହିଲା ଆଉ? ଦେଖ, q minus r ରହିଲା ଗୋଟେ, ଆଉ ଗୋଟେ ରହିଲା କ'ଣ? X ନେଇଗଲେ r minus p, ତ ପ୍ଲସ୍ ରେ r minus p, ଆଉ ଗୋଟେ ରହିଲା କେତେ? ପ୍ଲସ୍ ରେ p minus ରେ q। ଦେଖ, ଏଠି ଅଛି, ଏଠି ବି ଅଛି, ଏଠି ବି ଅଛି। ତ x ଆମେ ଏଠୁ କମନ ନେଇଗଲେ। ଓକେ, ତାପରେ କ'ଣ ରହିଲା? ଆଉ ଗୋଟେ ଆମର ଆଉ ଗୋଟେ ରହିଲା y। ତ y ଆମେ କମନ ନେଇଯିବା। Y plus ରେ ନେବା, ପ୍ଲସ୍ ରେ y common ନେଇଗଲେ ଆଉ କ'ଣ ରହୁଛି ଦେଖ, y common ନେଲେ ରହିଲା q minus r into p minus 1 plus କ'ଣ ରହିଲା? R minus p into q minus 1, ଆଉ ଗୋଟେ ରହିଲା କେତେ? Plus p minus q into r minus 1। ବୁଝିହେଲା? ତ ଏତିକି ରହିଲା। ତ ଏପଟେ ଆମେ ଲିଭେଇକି କରିବା। ତ ଏଠି ଦେଖ କ'ଣ ହେଇଯିବ। ଏଠି ଦେଖ, minus r plus r cancel, minus p plus p cancel, minus q plus q cancel ହେଇଗଲା। ତ x into କ'ଣ ହେଇଗଲା? ଜିରୋ ହେଇଗଲା। ତାର ଭ୍ୟାଲୁ କ'ଣ ହେଇଗଲା? ଜିରୋ ହେଇଗଲା। ତ ଏଇଟା ଆମକୁ ଆଉ ଦରକାର ନାହିଁ। ବର୍ତ୍ତମାନ ଆମେ ଫୋକସ୍ କରିବା କ'ଣ? Y ଉପରେ। ଏଇଟା ଜିରୋ ହେଇଗଲା। ତ x into zero ଆମର ଏଠି ଜିରୋ ପଳେଇ ଆସିବ, ପ୍ଲସ୍ ଆମର ଅଛି ଆଉ ଗୋଟେ କ'ଣ? Y ଅଛି। Y କୁ ନେବା, y କୁ ନେଇକି ଏଇଟା ଗୁଣିବା ଆମେ। P into q କ'ଣ ହବ? PQ minus କ'ଣ ହବ? Q। ଭଲ ଭାବେ ଗୁଣ, minus r into p minus PR, minus into minus plus ହବ, ମାଇନସ୍ r ରହିଯିବ, ସରି, ପ୍ଲସ୍ r ରହିଯିବ। ପ୍ଲସ୍ କ'ଣ ହବ? R into q, q r minus r, ତାପରେ ହେଇଯିବ ମାଇନସ୍ ପି କ୍ୟୁ, ତାପରେ ହେଇଯିବ ପ୍ଲସ୍ ପି, ତାପରେ କ'ଣ ହବ? Plus P R minus P minus Q R, ଏଠି କ'ଣ ହେଇଯିବ? Plus Q। ତ ଏଠି ଦେଖ, କ୍ୟାନସେଲ କ'ଣ ହବ? ମାଇନସ୍ ରେ କ୍ୟୁ ଏଠି ଅଛି, ପ୍ଲସ୍ ରେ କ୍ୟୁ, ପି କ୍ୟୁ ପ୍ଲସ୍ ରେ ଅଛି, ଏଠି ବି ପି କ୍ୟୁ ମାଇନସ୍ ରେ ଅଛି, ଏଠି ପି ଆର୍ ମାଇନସ୍ ରେ ଅଛି, ଏଠି ପ୍ଲସ୍ ରେ ପି ଆର୍ ଅଛି, ପ୍ଲସ୍ ଆର୍, ଏଠି minus r plus Q R minus Q R। ତ ଏଠି ପ୍ଲସ୍ ପି ମାଇନସ୍ ପି। ତ ସବୁ ଯାକ କ୍ୟାନସେଲ ହେଇଗଲା। ତ ସବୁ ଯାକ କ୍ୟାନସେଲ ହେଇଗଲେ କ'ଣ ହେଲା? ୱାଇ ଇଣ୍ଟୁ ଜିରୋ ହେଇଗଲା। ତ ୱାଇ ଇଣ୍ଟୁ ଜିରୋ ହେଲା ଆମର କ'ଣ ମୂଲ୍ୟ ଆସିବ? ଜିରୋ ଆସିବ। ଏଇଟା ଆମର ଥିଲା କ'ଣ? RHS। ତ ଆମେ ବର୍ତ୍ତମାନ ପ୍ରୁଫ କରିନେଲେ, ବୁଝିହେଲା? ତ ଏଇଟା ଥିଲା ଆମର 21 ନମ୍ବର ଗଣିତ। ବର୍ତ୍ତମାନ ଦେଖିବା ଆମେ 22 ନମ୍ବର କ୍ୱେଶ୍ଚିନ୍। ତ ଦେଖ କ'ଣ ଦେଇଛି, ତିନୋଟି ସଂଖ୍ୟା ଏ ବି ସି ସମାନ୍ତର ପ୍ରଗତିରେ ରହିଲେ ପ୍ରମାଣ କର ଯେ ନିମ୍ନରେ ପ୍ରଦତ୍ତ ସଂଖ୍ୟାତ୍ରୟ ମଧ୍ୟ ସମାନ୍ତର ପ୍ରଗତିରେ ରହିବେ। ତ ଦେଖ ଏଠି କ'ଣ ଦେଇଛି, ଏ ବି ସି ତିନିଟା ସମାନ୍ତର ପ୍ରଗତିରେ ଅଛନ୍ତି। ବିଟ୍ ୱାନ୍ କ୍ୱେଶ୍ଚିନ୍ଟା ଦେଇଛି 1 by BC plus 1 by A, sorry, 1 by BC comma 1 by CA comma 1 by AB ମଧ୍ୟ ସମାନ୍ତର ପ୍ରଗତିରେ ରହିବ ବୋଲି ପ୍ରମାଣ କରିବା। ତ ଦେଖ ଆମକୁ କ'ଣ ଦେଇଛି ଦତ୍ତ, ଏ ବି ସି କ'ଣ ଅଛନ୍ତି? ଏପିରେ ଅଛନ୍ତି, ମାନେ ସମାନ୍ତର ପ୍ରଗତିରେ ଅଛନ୍ତି। ତ ଦେଖ, ଆମେ ଯଦି କ'ଣ କରିବା, ଏଇ ତିନୋଟି ଯାକରୁ ଏ ବି ସି କୁ ଆମେ ଯଦି ହରଣ କରିଦେବା, କ'ଣ ହବ ଦେଖ, A by A B C comma B by A B C comma C by A B C। ତ ଦେଖ, ଏଠି ଏ ଏ କ୍ୟାନସେଲ ହେଇଗଲା, ବି ବି କ୍ୟାନସେଲ ହେଇଗଲା, ସି ସି କ୍ୟାନସେଲ ହେଇଗଲା। ତ କ'ଣ ରହିଲା ଏଠି? 1 ବାଇ ବି ସି, ଏଠି ରହିଲା 1 ବାଇ ସି ଏ, ଏଠି କ'ଣ ରହିଲା? 1 ବାଇ ଏ ବି। ତ ଏଇଟା ଏ ତିନିଟା ଆମର ଏପିରେ ରହିଲା କି ନାହିଁ? ତ ଏଇଟା ଯେହେତୁ ଏପିରେ ଥିଲା, ଏଇଟା ଆମେ ତିନୋଟି ଯାକ ସମାନ ଭାବରେ ଭାଗ କଲେ, ତେଣୁ ଭାଗଫଳ ମଧ୍ୟ ଆମର ଏପିରେ ରହିବ। ଆମେ ଏତିକି ଜାଣିବା ଦରକାର ଯେ ଯେକୌଣସି ଆମର ଗୋଟେ ଏପି ଥିଲେ ତାକୁ ଆମେ ଯଦି ସମାନ ଭାଗରେ ବିଭକ୍ତ କରିବା, ସେ ଯୋଉ ବିଭକ୍ତ କଲା ପରେ ଫଳଟି ଆସିବ, ସେଇଟା ବି ଏପିରେ ରହିବ। ତ ନେକ୍ସଟ ଦେଖ, ସେକେଣ୍ଡ ବିଟ୍ କ'ଣ ଦେଇଛି? B plus C comma C plus A comma A plus B ଏପିରେ ରହିବ ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡିବ। ତ ଏଠି କ'ଣ ଦେଇଥିଲା ଆମକୁ ଦତ୍ତ? ଏ ବି ସି ଏପିରେ ଥିଲେ। ତ ଏଠି ଦେଖ, ଆମକୁ ବି ପ୍ଲସ୍ ସି କହିଛି। ଆମେ ଯଦି ତିନୋଟି ଯାକ ସଂଖ୍ୟାକୁ ଆମେ individually A plus B plus C ରୁ ମାଇନସ୍ କରିବା, ମାନେ ଯେକୌଣସି ଗୋଟେ ସଂଖ୍ୟାରୁ ଆମେ ଯଦି ମାଇନସ୍ କରିବା, ନିର୍ଦ୍ଦିଷ୍ଟ ସଂଖ୍ୟାରୁ ତିନୋଟି ଯାକ ସଂଖ୍ୟା ମାଇନସ୍ କରିବା, ଯାହା ଆସିବ ସେଇଟା ବି ଆମର ଏପିରେ ରହିବ। ତ ଦେଖ କରିବା, A plus B plus C ଆମେ ମାଇନସ୍ ଏ କରିବା ଗୋଟେ, ଆଉ ଗୋଟେ ରହିଲା A plus B plus C minus B ଗୋଟେ କରିବା, A plus B plus C minus C ଗୋଟେ କରିବା। ତ ଦେଖ, ଏଠି କ'ଣ ଆସିବ? Minus A plus A cancel ହେଇଯିବ, minus B plus B cancel ହେଇଯିବ, minus C plus C cancel ହେଇଯିବ। କ'ଣ ରହିବ? ବି ପ୍ଲସ୍ ସି ଗୋଟେ ରହିବ, ଏ ପ୍ଲସ୍ ସି ଗୋଟେ ରହିବ, ଆଉ ଗୋଟେ ରହିଲା ଏ ପ୍ଲସ୍ ବି ଗୋଟେ ରହିବ। ତ ଦେଖ, ଏଇଟା ଆସିଲା କି ନାହିଁ? ତ ଏଇଟା ରହିଲା ଆମର, ଏଇଟା ମଧ୍ୟ ଆମର ଏପିରେ ରହିବ, କାହିଁକିନା ଆମେ ସମାନ ସମାନ ଭାବରେ ଆମେ ଆଡ୍ କରିଥିଲେ ସମାନ ଜିନିଷ, ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା ଥାର୍ଡ ବିଟ୍ କ'ଣ ଦେଇଛି? B plus C minus A, C plus A minus B, A plus B minus C। ତ ଆମେ ପ୍ରଥମେ କ'ଣ କରିବା? ଦେଇଛି ଆମକୁ ଦତ୍ତ କ'ଣ? ଏ ବି ସି ଏପିରେ ଅଛନ୍ତି। ତ ଆକୁ ବର୍ତ୍ତମାନ ଆମେ ସବୁ ଯାକ ପଦକୁ ଆମେ 2 ଦ୍ୱାରା ଗୁଣନ କରିଦେବା। ତ ଦେଖ, 2 ଏ ହେଇଯିବ, ଏଠି 2 ଦ୍ୱାରା ଗୁଣନ କଲେ 2 ବି, ଏଠି 2 ଦ୍ୱାରା ଗୁଣନ କଲେ 2 ସି। ତ ଆକୁ ଆମେ କ'ଣ କରିବା? ଏଇଟା ବି ଆମର ଏପିରେ ଅଛନ୍ତି, କାହିଁକିନା ସମାନ ଭାବରେ ଆମେ ଗୁଣନ କରିଛନ୍ତି। ଏତିକି ଜିନିଷ ଏଟାର ମୋଟିଭ ହେଉଛି ଯେ ଆମେ ଯେତିକିରେ ହରିବା ସବୁ ପଦକୁ ସେମ୍ରେ ହରିବା, ଯେତିକିରେ ବି ଆମେ ଫେଡ଼ିବା କିମ୍ବା ମିଶେଇବା ସବୁ ପଦକୁ ଆମେ ସେତିକିରେ ହିଁ ଫେଡ଼ିବା ବା ମିଶେଇବା। ଆଉ ଯୋଉଟାକୁ ବି ଆମେ ଗୁଣିବା ସବୁ ଯାକ ପଦକୁ ସେମ୍ ପଦରେ, ସେମ୍ ଯଦି ଭ୍ୟାଲୁରେ ଗଣିବା, ତାହେଲେ ଆମର ସେଇଟା ବି ଏପିରେ ରହିବ। ତ ଦେଖ, ଏଠି 2 ଦ୍ୱାରା ଗୁଣିଦେଲେ, ତ ଆମେ ବର୍ତ୍ତମାନ ଆମକୁ ଦରକାର B plus C minus A। କେମିତି ଆସିବ ଟିକେ ଦେଖ। ଯଦି ଆମେ ସବୁ ଯାକ ପଦକୁ ଆମେ ଯଦି ମାଇନସ୍ କରିବା ଏ ପ୍ଲସ୍ ବି ପ୍ଲସ୍ ସି ରୁ, ତାହେଲେ ନିଶ୍ଚିତ ଭାବେ ଆସିଯିବ। ଦେଖ, A plus B plus C ରୁ 2 ବି କୁ ମାଇନସ୍ କରିବା, ତାପରେ ପୁଣି A plus B plus C ରୁ ଆମେ 2 ସି କୁ ମାଇନସ୍ କରିବା। ତ ଏଠି କ'ଣ ହେଇଯିବ ଦେଖ, B plus C minus A ଆସିଯିବ ଗୋଟେ, ଏଠି ଆସିଯିବ କ'ଣ? A plus C minus B ଆସିଯିବ, ଏଠି ଆସିବ କ'ଣ? A plus B minus C ଆସିବ। ତ ଏଇଟା ଆମର ଦରକାର ଥିଲା, ଏଇଟା ହିଁ ଆସିଲା, ତ ପ୍ରୁଭ୍ ହେଲା। ଦେଖ, ଏବେ 4 ନମ୍ବର ବିଟ୍ ଯିବା। 4 ନମ୍ବର ବିଟ୍ ବର୍ତ୍ତମାନ କରିବା। 4 ନମ୍ବରରେ ଦେଖ କ'ଣ ହବ ନା, ଆମର ଦେଇଥିଲା କ'ଣ? ଏ ବି ସି ଦେଇଥିଲା ଏପି ରେ। ତ ଆମେ ଆକୁ ବର୍ତ୍ତମାନ କ'ଣ କରିବା? ମାଇନସ୍ କରିଦେବା। ଆମେ A plus B plus C ରୁ ମାଇନସ୍ କରିଦେବା ପ୍ରତ୍ୟେକକୁ। A plus B plus C minus A, A plus B plus C minus B, ଆଉ ଗୋଟେ ଆସିବ A plus B plus C minus C। ତ କ'ଣ ହେଇଯିବ ଏଠି? ବି ପ୍ଲସ୍ ସି ଆସିବ ଗୋଟେ, ଏଠି ଆସିବ ଏ ପ୍ଲସ୍ ସି ଗୋଟେ, ଏଠି ଆସିବ କେତେ? ଏ ପ୍ଲସ୍ ବି ଗୋଟେ। ତ ତିନିଟା ଆସିଲା। ଆକୁ ବର୍ତ୍ତମାନ ଆମେ କ'ଣ କରିବା? ଏଇଭଳିଆ ଆଣିବାକୁ ପଡିବ। ତ ଆମେ ଏ ବି ସି ରେ ଆମେ ଭାଗ କରିଦେବା। ଦେଖ, B plus C by A B C, A plus C ବା ସି ପ୍ଲସ୍ ଏ କହିପାର ତମେ, C plus A by A B C, ଆଉ ଗୋଟେ କହିପାର A plus B by A B C। ତ ଇଣ୍ଡିଭିଜୁଆଲି କର ଆକୁ। ଇଣ୍ଡିଭିଜୁଆଲି କଲେ କ'ଣ ହବ ନା, ବି ବାଇ ଏ ବି ସି ହବ plus C by A B C ହବ comma C by A B C ହବ plus A by A B C ହବ comma A by A B C ହବ plus B by A B C ହବ। ବୁଝିହଉଛି? ତା ଦେଖ, ଏଠି ବି ବି କ୍ୟାନସେଲ ହବ, ଏଠି ସି ସି କ୍ୟାନସେଲ ହବ, ଏଠି ମଧ୍ୟ ସି ସି, ଏଠି ଏ ଏ, ଏଠି ଏ ଏ, ଏଠି ବି କୁ ବି କ୍ୟାନସେଲ ହେଇଗଲା। ତ କ'ଣ ରହିଲା ଆଉ ବାକି ଦେଖ, ଏଠି ରହିଲା ଆମର କ'ଣ? 1 ବାଇ ଏ ସି, ଏଠି ରହିଲା କ'ଣ? 1 ବାଇ ଏ ବି ପ୍ଲସ୍ ରେ ଅଛି ଏଇଟା। ତ ଏଠି ରହିଲା କ'ଣ? 1 by A B plus 1 by B C comma 1 by B C plus 1 by A C।
ତ ଦେଖ, ଆମକୁ ବର୍ତ୍ତମାନ ଦରକାର 1 by a into 1 by b plus 1 by c। ତ ଏଠି ଦେଖ କରିଦଉଛି, ଏଇଟା ମୁଁ ଲିଭଉଛି ବର୍ତ୍ତମାନ। କ'ଣ ହେଇଯିବ ଦେଖ, ଏଠି ଆମେ ଯୋଉଠି କମନ ନେଇଯିବା, 1 by a common ନେଇଯିବା, ତାହେଲେ କ'ଣ ରହିଯିବ? C plus 1 by b ରହିଯିବ। ଏଠି କମା କ'ଣ ହେଇଯିବ? ଏଠୁ ଗୋଟେ ଆମେ 1 by b common ନେଇଯିବା, କ'ଣ ରହିବ ଦେଖ, 1 by a plus 1 by c। ଏଠି ଆଉ ଗୋଟେ କମନ ନେଇଯିବା, କ'ଣ? 1 by c common ନେଇଯିବା, ଏଠି ରହିଯିବ 1 by b plus 1 by a। ତ ଏଇଟା ଆମକୁ ଦରକାର ଥିଲା ତିନୋଟି ଯାକ। ଦେଖ, ଏଠି ତିନୋଟି ଯାକ ଆସିଲା। 1 by c ଟାକୁ ଏପଟେ ବି ଲେଖିଦେଲେ ହେଇଯିବ। ଏଟା ଯୋଉଟା କି ଏଇଟା ସେଇଟା ବୁଝିହେଲା। ତ ବର୍ତ୍ତମାନ ଆମେ ଦେଖିବା 5 ନମ୍ବର ବିଟ୍। ବର୍ତ୍ତମାନ ଦେଖ, 5 ନମ୍ବର ବିଟ୍ କ'ଣ ଦେଇଛି ନା ଦେଇଛି a square plus b plus c, b square plus c plus a plus c square plus a plus b। ତ ଆମକୁ କ'ଣ ଦେଇଥିଲା? ଏ, ବି ଆଉ ସି ରହିବେ ଏପି ରେ। ଓକେ, ତ ଆମେ ଦେଖ ଏ ତିନୋଟି ଯାକ ପଦରେ କ'ଣ ଗୁଣିବା? A b plus b c plus c a, ତିନୋଟି ଯାକ ପଦରେ ଗୁଣିବା। ଦେଖ, a into a b plus b c plus c a, okay, comma b into b ରେ ଗୁଣିବା, ପୁଣି a b plus b c plus c a, ଆଉଥରେ କ'ଣ ସି ରେ ଗୁଣିବା, a b plus b c plus c a। ବୁଝିଲା? ନେକ୍ସଟ ଦେଖ କ'ଣ ହବ, ଆକୁ ଆମେ ଗୁଣିଦେବା individually. A square b plus a b c plus c a square, ଏଠି ବି କ'ଣ ହବ? A square b, sorry, a b square plus b square c plus a b c, ଏଠି ବି a b c plus b c square plus କ'ଣ ହବ? C square a, c square a। ତ ଏଭଳିଆ ଆସିଲା। ବର୍ତ୍ତମାନ ଆମେ କ'ଣ କରିବା? ପ୍ରତ୍ୟେକ ପଦରୁ ABC କୁ ଆମେ ମାଇନସ୍ କରିବା। ପ୍ରତ୍ୟେକ ପଦରୁ କ'ଣ କରିବା? ABC କୁ ମାଇନସ୍ କରିବା। ତ a square b plus ABC plus c a square minus କରିବା କ'ଣ? ABC। ଏଠି ତମେ ସାଇଡରେ ଲେଖିଦେଇପାର, ମୁଁ ଲେଖୁନି, ତମେ ଲେଖି ନେଇପାର। ଯାହା କିଛି ବି ହେଇଛି ଏଠି a b plus b c plus c a ଏଠି ଗୁଣା ହେଇଛି, ତମେ ଲେଖିଦେଇପାରିବ। ଏଠି ବି ସାଇଡରେ ABC minus କରାହେଇଛି, ଏଠି ବି ଲେଖିଦେଇପାରିବ। ତ a b square plus b square c plus a b c minus a b c କରିବା। ଆଉ ଗୋଟେ କ'ଣ ହେଲା? A b c plus b square plus c square a minus କ'ଣ କରିବା? A B C। ତ ଦେଖ, ଏଠି ଏ ବି ସି ଗୋଟେ ଏ ବି ସି ଗୋଟେ କ୍ୟାନସେଲ ହେଲା, ଏଠି ବି ଏ ବି ସି ଏ ବି ସି କ୍ୟାନସେଲ ହେଲା, ଏଠି ବି ଏ ବି ସି ଏ ବି ସି କ୍ୟାନସେଲ ହେଲା। ଯେହେତୁ ଆମେ ତିନୋଟି ଜାଗାରେ ଏ ବି ସି ମାଇନସ୍ କରିଛନ୍ତି, ତ ଏଇ ତିନୋଟି ଯାକ ବି ଏପି ରେ ରହିବ। ବୁଝିହେଲା? ନେକ୍ସଟ ଦେଖ ଆମେ କ'ଣ କରିବା, ଆସିଲା କ'ଣ? A square b c a square। ତ ଏ ସ୍କୋୟାର ଏଠି ଗୋଟେ କମନ ହେଇଯିବ, ତ ବି ପ୍ଲସ୍ ସି ରହିଲା। ପୁଣି ଏଠି ଗୋଟେ ବି ସ୍କୋୟାର କମନ ଆସିବ, ତ କ'ଣ ରହିଲା? ସି ପ୍ଲସ୍ ଏ ରହିଲା। ଏଠି ଗୋଟେ ସି ସ୍କୋୟାର କମନ ଆସିବ, କ'ଣ ହେଲା? ବି ପ୍ଲସ୍ ଏ ବା ଏ ପ୍ଲସ୍ ବି ବୋଲି କହିପାର। ତ ଦେଖ ଏଇଟା ହିଁ ଆସିଗଲା। ତ ବର୍ତ୍ତମାନ ଆମର ପ୍ରୁଭ୍ ହେଇଗଲା। ତ ଏଠି ସରିଲା ଆମର 22 ନମ୍ବର କୋଶ୍ଚିନ୍। ତ ଆଜି ପାଇଁ ଏଇ ଭିଡ଼ିଓରେ ଏତିକି ହିଁ। ନେକ୍ସଟ ଭିଡ଼ିଓରେ ଆମେ କରିବା 23 ନମ୍ବର କୋଶ୍ଚିନ୍। ତ ଯଦି କିଛି ବି ଡାଉଟ୍ ରହୁଛି ତାହେଲେ ଆମକୁ କମେଣ୍ଟ ବକ୍ସରେ ଜଣାଇ ପାରିବ, ନିଶ୍ଚିତ ଭାବେ କମେଣ୍ଟକୁ କ୍ଲିୟର କରାଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କରିବାକୁ ନିଶ୍ଚିତ ଭାବେ ଭୁଲିବନି। ସବସ୍କ୍ରାଇବ୍ କର। ଧନ୍ୟବାଦ।